ତ ଇଆଡ଼େ ଏମିତି ସବୁ ଅଛି। ଏପଟେ ସବୁ ଲୋକ ସବୁ ବୁଲାବୁଲି ଏଠି କରୁଛନ୍ତି। ବହୁତ ବଢ଼ିଆ ପ୍ଲେସ୍ଟା ଅଛି ଏଠି। ଏଠି ଅଛନ୍ତି ଆମର କୁଲି, ଆମ ଲଗେଜ ବଗେରା ସେ ନେଇକି ଆସୁଛନ୍ତି। ପ୍ରାଇସ୍ ବି ଠିକ୍ ଅଛି। ଏତେ ହାଇଟ୍କୁ ସେମାନେ ନେଇକି ଆସିକି ତୁମ ହୋଟେଲ ପର୍ଯ୍ୟନ୍ତ ପହଞ୍ଚେଇ ଦେବେ। ଆମର ତ ଆଦତ ନାହିଁ ଏତେ ଏତେ ଉଞ୍ଚା ଚଢ଼ିକି, ଲଗେଜ ଫଗେଜ ଧରି ଏତେ ଉଞ୍ଚା ଚଢ଼ିବା। ତ ଏଇଠି ହେଲା ଚର୍ଚ୍ଚଟା। ଆରେ, ଦୋସା ଗୋଟା 200 ଟଙ୍କା ଲେଖା ନେଉଛନ୍ତି ଏଠି। 2 ପିସ୍ ଇଟଲି 150।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Local Toka YouTube channel. ତ ଆଜି ହେଲା କେଉଁ ବାର? ଆଜି ହେଲା ଶନିବାର ଆଉ ଟାଇମ୍ ହେଇଗଲାଣି ଅବିକା 7:45। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with fresh morning and fresh vlog. ତ ଆମେ ଅବିକା ରେଡ଼ି ହେଇସାରିଲୁଣି, ବେବିର ମୋଟର ରେଡ଼ି ହେଇସାରିଲୁଣି। ଅବିକା ଆମେ ଅଛୁ, ଏଟା ହେଉଛି ଚଣ୍ଡିଗଡ଼ରେ। ତ ନିଦ ଫିଦ ତ ବହୁତ ଭଲ ହେଲା। ବାକି ଟୋଟାଲି ରେଡ଼ି ଫେଡ଼ି ହେଇକି ଅବିକା ଆମେ ବାହାରି ଯାଉଛୁ ସିମଲା ପାଇଁ। ଭୋକ ବି ବହୁତ ଜୋର ହେଲାଣି। ଆଉ ଦେଖିବା ବାଟରେ କେଉଁଠି ଦେଖିକି ଯଦି ଇଡ଼ଲି ଫିଡ଼ଲି ଟିକେ ମିଳିଯିବ, ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଟିକେ କିଛି ମିଳିଯିବ, ତାହେଲେ ପେଟକୁ ଟିକେ ଶାନ୍ତି ଲାଗିବ। ତ କେଉଁଠି ଟିକେ କ'ଣ ଖାଇବା। ବାକି ବିକି ରିସା ତ ଏବେ ତଳକୁ ପଳେଇଲେଣି, ମୋ ଲଗେଜ୍ ବଗେରା ସବୁ ତଳକୁ ପଳେଇଲେଣି। ଖାଲି ୱେଟ୍ ରହିଲା, ଆଉ ଗୋଟେ ବ୍ୟାଗ୍ ଅଛି, ଯିଏକି ତଳକୁ ଆସୁଛନ୍ତି, ସେ ଆଉ ଗୋଟେ ବ୍ୟାଗ୍ ସେ ତଳକୁ ନେଇଯିବେ। ତ ତାପରେ ବାହାରିଯିବା, ରାସ୍ତାରେ ଗୋଟେ ଗୋଟେ ଖାଇବା, ଖାଇକି ତାପରେ ଯିବା। ତ ଚାଲ ଅବିକା ଯିବା, ତାପରେ ଆଗକୁ କ'ଣ କ'ଣ ଘଟୁଛି ମୁଁ ଦେଖୁଛି। ତା ଭିତରେ ଫଟାଫଟ ସେ ଆଗେ ମୋ ଚ୍ୟାନେଲ୍ ଲୋକାଲ୍ ଟୋକାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଗାଡ଼ି ଆମର ଆସି ପହଞ୍ଚିଲା, ବାକି ମାନେ ଲଗେଜ୍ ବଗେରା ରଖିଦେଉଛନ୍ତି। ତାପରେ ଚାରିଟା ବଡ଼ ବଡ଼ ଟ୍ରଲି ବ୍ୟାଗ୍ ଅଛି, ଯେଉଁଟାକି ଉପରେ ରହିବ। ବାକି ଗୋଟେ ଦୁଇଟା ବ୍ୟାଗ୍ ଅଛି, ଯେଉଁଟା ବ୍ୟାକ୍ ସାଇଡ଼୍ରେ ରହିବ।
तेरी मेरी ऐसी जुड़ गई कहानी।
ତ ଆମେ ଅବିକା ଆସିକି ପହଞ୍ଚିଗଲୁ ବିଥଲ କାମତରେ। ତ ବାକି ରାସ୍ତାରେ ଯେଉଁଠି ଯେଉଁଠି ରହିଲୁ, ସବୁ ଖାଲି ପରଟା ଫରଟା ବଗେରା ମିଳୁଥିଲା ଖାଇବା ପାଇଁ। ମୋତେ ଟିକେ କିନ୍ତୁ ଇଡ଼ଲି ବଗେରା ଖାଇବାକୁ ଇଚ୍ଛା ଥିଲା, ଟିକେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଖାଇବାକୁ ଇଚ୍ଛା ଥିଲା, କାହିଁକିନା ରାତିରେ ଅଲରେଡ଼ି ଏତେ ପରଟା ମଖନ ବାଲା ଖାଇକି ବହୁତ ହେଭି ହେଭି ଲାଗୁଥିଲା। ତ ଅବିକା ମୁଁ ଚାହୁଁଥିଲି ଟିକେ ଲାଇଟ୍ ଫୁଡ଼୍ ଖାଇବା ପାଇଁ। ସେଥିପାଇଁ ବିଥଲ କାମତରେ ପହଞ୍ଚିଲୁ ଆଉ ଅର୍ଡ଼ର ଦେଇକି, ବାକି ଟିକେ ଦୋସାର ଅର୍ଡ଼ର ଦେଇକି ବାକି ଅବିକା ୱେଟ୍ କରିଛୁ ଆସିବା ପାଇଁ। ଆସିଗଲେ ତାପରେ ଖାଇବା ଆଉ।
ତମ ପେଟରେ ଜାଗା ଅଛି?
ମୁଁ ଟୋଟାଲ୍ ଖାଇ ନା, ପେଟ ଜାଗା ଅଛି।
ରାତିରେ ଖାଇଥିଲ?
ରାତିରେ ଖାଇଥିଲି, ସେ ଚାଲିଗଲାଣି ସବୁ।
ଚାଲିଗଲାଣି? କୁଆଡ଼େ ଚାଲିଗଲା?
ସବୁ ଫ୍ଲସ୍ ହେଇକି ଚାଲିଗଲା। ଭାଇରେ, ଦୋସା ଗୋଟା 200 ଟଙ୍କା ଲେଖା ନେଉଛନ୍ତି ଏଠି ଭଗ।
ଭେଜ୍ ବିରିୟାନୀ 250।
ଏତିକି ଟିକେ ଭେଜ୍ ବିରିୟାନୀ ଦେବ 250 ଟଙ୍କା।
ନା, ଇଟଲି ହେଲା 150, ଇଟଲି ସମ୍ବର 150।
2 ପିସ୍ ଇଡ଼ଲି, 2 ପିସ୍ ଇଡ଼ଲି 150।
ଖାଇବାନି, ତାହେଲେ ଉଠିକି
ସେଟା ଆମର ସେଠି CDA 9 number ଛକରେ।
10 ଟଙ୍କାର ପାଞ୍ଚଟା ଇଟଲି ଆମକୁ ଦେ।
10 ଟଙ୍କା ପାଞ୍ଚଟା ନାଇଁ, 30 ଟଙ୍କା ଗୋଟେ ଦେଲେ ଗୋଟେ ଠୋଲା ଇଡ଼ଲି ମିଳିବ, ଆଳୁଦମ ମିଳିବ, ଘୁଗୁନି ମିଳିବ, ତାପରେ ପୁଣି ପିଆଜ ଫିଆଜ ସେଉ ଫେଉ ପକେଇକି ପୁରା ଅଲଗା ପ୍ରକାର ମିଳିବ ଗୋଟେ। 30 ଟଙ୍କାରେ ପେଟ ଫୁଲ୍। ଏଠି ଏଠି ଜଣକୁ 300 ଟଙ୍କା ଖାଇଲେ ପେଟ ଫୁଲ୍।
150 ଟଙ୍କାର ବି ପେଟ ଫୁଲ୍ ହବନି।
ଦୁଇଟା ଇଡ଼ଲି ଦେବ, ତମେ ଯଦି 2 ପ୍ଲେଟ୍ ଖାଇବ, ଚାରିଟା ଇଡ଼ଲି କ'ଣ ପେଟ ଜଣା ପଡ଼ିବନି। ସେଇଥିପାଇଁ ମୁଁ ଭାବିଲି କି ଦୋସା ମଗେଇ ଖାଇଦେବା।
ବର୍ଷ କାହିଁକି, ଉଠିକି ଚାଲ।
ତ ଅବିକା ଆସିକି ପହଞ୍ଚିଗଲା ଆମର ଦୋସା। ଏଇଟା ଦେଖୁଥିବ ଯେ ବହୁତ ଗୁଡ଼ା ମସଲା ଦେଇଛି, ମାନେ ଏତେ ମସଲା ଦେଇଛି ଯେ ଖାଇକି ଆହୁରି ମୋର ବଳିବ ଏଇ ଦୋସା ସହିତ। ଆଉ ସାମ୍ବର ତ ମାନେ ଭାଇରେ, ଇଏ ଦୟାକରି ଗୋଟାଏ କ'ଣ ଏଟା ଗୋଟେ ପକେଇ ଦେଇଛି, ଖାଲି ପାଣି ପାଣି ହେଲା। ଏଠି ଚଟନି ଏଇଟା ହେଉଛି।
ଆଳୁ ଭର୍ତ୍ତା ଭଳିଆ ଲାଗୁଛି।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ମୁଁ
ହଉ ଛାଡ଼, ଯାହା ବି ମିଳିଗଲା ଖାଇଦେବା ଆଉ କ'ଣ। ବାକି ଏଇଟା ରହିଲା ଆମର ଲସି। କେତେ ବଡ଼ ଗ୍ଲାସଟା ଲସିଟା ହେଇଛି। ଏତେ ଭିଡ଼ ଏଠି ଦେଖିପାରୁଥିବେ ସମସ୍ତେ, ବହୁତ ଭିଡ଼। ତ ଏଠି ଏତେ ଏତେ ହାଇଟ୍କୁ ଚଢ଼ିବାକୁ ହେଲେ ଏଠି ବହୁତ ବଢ଼ିଆ ଗୋଟେ ଏଠି ଲିଫ୍ଟ ଅଛି, ବଡ଼ ବଡ଼ ଲିଫ୍ଟ ଲାଗିଛି, ଯେଉଁଟାକି ଥରକରେ 26 ପରସନ୍ ଯାଇପାରୁଛନ୍ତି। ଆଉ ଏଠି ଦେଖିପାରୁଥିବେ କେତେ ହାଇଟ୍ ସେ ଆଟ୍ ଏ ଟାଇମ୍ କେତେ ହାଇଟ୍ ସେ ନେଇ ଆସୁଛି। ଚାଲ ଚାଲ, ଲିଫ୍ଟ ପରେ ଆଉ ଗୋଟେ ଲିଫ୍ଟ ଅଛି ଆଉ ଟିକେ ଉପରକୁ ଯିବା ପାଇଁ, ତ ଆମେ ସେଇ ଲିଫ୍ଟକୁ ଯାଉଛୁ ଅବିକା। ବାକି ଏତେ ଏତେ ହାଇଟ୍ ଚଢ଼ିବା ପାଇଁ ହେଲେ ଏଠି ମାନେ କାର୍ ବି ଯାଉଛି, କାର୍ ନହେଲେ ବି ଆପଣ ଚାହିଁଲେ ଲିଫ୍ଟରେ ବି ଯାଇପାରିବେ। 10 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି ପର୍ ପର୍ସନ୍। ବହୁତ ବହୁତ ହାଇଟ୍ ନେଇଯାଉଛି ଏକାଥରେ। ଏଇଟା ହେଲା ଲିଫ୍ଟ। ଆସ। ତ ଲାଷ୍ଟ ଲିଫ୍ଟ ଚଢ଼ିକି ଅବିକା ଆମେ ଆସିଗଲୁ ଉପରକୁ। ତ ଏଠି ଅଛନ୍ତି ଆମର କୁଲି, ଆମ ଲଗେଜ ବଗେରା ସେ ନେଇକି ଆସୁଛନ୍ତି କୁଲି। ପ୍ରାଇସ୍ ବି ଠିକ୍ ଅଛି। ଏତେ ହାଇଟ୍କୁ ସେମାନେ ନେଇକି ଆସିକି ତୁମ ହୋଟେଲ ପର୍ଯ୍ୟନ୍ତ ପହଞ୍ଚେଇ ଦେବେ। ଆଉ ସେମାନେ ପର୍ ପର୍ସନ୍ 100 ରୁପିଜ୍ ଲେଖା ନେଉଛନ୍ତି। ଦେଖିପାରୁଥିବେ, ସେ ଜଣକା ତିନି ତିନିଟା ଲଗେଜ, ସୁଟକେସ୍ ବଗେରା ସେମାନେ ସବୁ ନେଇକି ଆସି ଯାଉଛନ୍ତି। ଠିକ୍ ଅଛି, ନିଜେ ଆମର ତ ଆଦତ ନାହିଁ ଏତେ ଏତେ ଉଞ୍ଚା ଚଢ଼ିକି ଲଗେଜ ଫଗେଜ ଧରି ଏତେ ଉଞ୍ଚା ଚଢ଼ିବା ଆଦତ ନାହିଁ, ତ ସେମାନଙ୍କର ବି କିଛି ଫାଇଦା ହଉ। ମଲ୍ ରୋଡ଼ ସିମଲାର, ତ ଆମେ ଏଇଠି ହିଁ ଡିସାଇଡ଼୍ କଲୁ କି ମଲ୍ ରୋଡ଼ ହିଁ ରହିବୁ, ଯାହାକି ଆମକୁ ବେଟର୍ ରହିବ ଡାଇରେକ୍ଟ ରୁମ୍ରୁ ଫ୍ରେଶ୍ ହେଇକି ଆସିକି ମଲ୍ ରୋଡ଼ରେ ଏଠି ବୁଲାବୁଲି ସବୁ କରିବା ପାଇଁ। ତ ସେଥିପାଇଁ ଆମେ ମଲ୍ ରୋଡ଼ରେ ହିଁ ରୁମ୍ ବୁକିଂ କଲୁ। ବାକି ରୁମ୍ର ପ୍ରାଇସ୍ ସବୁ ସବୁ ଜାଗାରେ ଆଭରେଜ୍ 2000, 2.2000 ଆଉ 2500ରୁ ଷ୍ଟାର୍ଟିଂ ସବୁ। ମାନେ ତା ତଳକୁ ବେଶୀ ଦେଖିବାକୁ ଗଲେ ସବୁ ବହୁତ ଖରାପ ରୁମ୍ ମିଳିବ, ୱେଲ୍ ଫର୍ନିଶ୍ ନାହିଁ, ବହୁତ ମାନେ ଟୋଟାଲି ଖଣ୍ଡର ଟାଇପ୍ର ପୁରା ହେଇଥିବ। ତ ଆମେ ଯେଉଁ ରୁମ୍ ନେଇଛୁ, ସେ ରୁମ୍ର କଷ୍ଟ ଅଛି 2500, ଯେଉଁଟାକି ମୁଁ ଯାଇକି ଆପଣଙ୍କୁ ଆଗରେ ଦେଖେଇବି। ତ କେତେଟା ସାତ ଆଠଟା ହୋଟେଲ ବୁଲିଲା ପରେ ସେଇଟା ଆମକୁ ବେଟର୍ ଲାଗିଲା। ତ ଯାଉଛି, ଦେଖାଉଛି ସେଇଟା ରୁମ୍ଟା କେମିତି ଅଛି। ଆଉ ଗୋଟେ ଜିନିଷ ଅଛି, ଏଠି ଯଦି ହୋଟେଲ, କେଉଁ ହୋଟେଲ ବି ଆପଣ ଦେଖୁଛନ୍ତି, ଫାଷ୍ଟ ଦେଖେ ସେ ହୋଟେଲ ଲିଫ୍ଟ ଅଛି ନା ନାହିଁ, କାରଣ ଏତେ ଏତେ ଉଞ୍ଚା ସିଡ଼ି ଚଢ଼ିବା ଭାରି କଷ୍ଟ। ଚାରି ତାଲା ପାଞ୍ଚ ତାଲା ଉପରକୁ ନେଇଯାଉଛନ୍ତି। ତ ଲଗେଜ ଫଗେଜ ନେଇକି ଏତେ ଉଞ୍ଚା ଯିବା ଆସିବା ବହୁତ ତକଲିଫ। ତ ଲିଫ୍ଟ ଥିଲେ ବେଟର୍। ତ ଲିଫ୍ଟ ବାଲା ହୋଟେଲ ଦେଖିବେ। ଦେଖିପାରୁଥିବେ କେତେ କେତେ ହାଇଟ୍ ଉପରେ। ତ ସେ ଲିଫ୍ଟ ହେଉଛି ଏଇଟା ସୁବିଧା କରିଛନ୍ତି କି ସେ ଲିଫ୍ଟ ଏତେ ହାଇଟ୍ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ଆଉ ଜଷ୍ଟ 5 ମିନିଟ୍ ଭିତରେ ସେ ଆଣି ଏତେ ଉଞ୍ଚାରେ ପହଞ୍ଚେଇ ଦେଉଛି। ଏସବୁ ଅଛି ଏଠି ଖାଇବାକୁ। ବାକି ଲଞ୍ଚ ସନ୍ଧାନ ଯିବାକୁ ଆସିଗଲା ଆମ ଚିକେନ୍ ମୋମୋ। ଏଇଟା ହେଲା ଚିକେନ୍ ମୋମୋ। ଲଞ୍ଚ ସନ୍ଧାନ ଯିବା ପୂର୍ବରୁ ଏଠି ଟିକେ ଟିକେ ଖାଇଦେବା, ତାପରେ ପୁଣି ଆଗରେ ଯାଇ ଖୋଜିବା। ଚାଲ। ତ ଖିଆ ପିଆ ଖତମ, ଲଞ୍ଚ ଅବି ଓଭର ଆମର। ଆଉ ବହୁତ ଖୋଜି ଖୋଜି ଗୋଟେ ନନଭେଜ୍ ଜାଗା ମିଳିଲା, ସେରେ ପଞ୍ଜାବ ମିଳିଲା, ତ ସେଇଠି ଯାଇ ଖାଇଲୁ। ତାପରେ ଏବେ ଖାଇକି ଏବେ ଯାଉଛୁ ରୁମ୍କୁ, ଟିକେ ରେଷ୍ଟ କରିବା। ସକାଳୁ ବୁଲୁଛୁ ଏମିତି, ଟୋଟାଲି ରେଷ୍ଟ ହେଇନି ସେ, କାରଣ ଗାଡ଼ିରେ ଏଇ ପାହାଡ଼ିଆ ରାସ୍ତା ଟୋଟାଲି ସେ ମାଡ଼ ଖାଇ ଖାଇ, ସେ ପାହାଡ଼ ପାହାଡ଼ ମାଡ଼ ଛେଚା ଖାଇ ଖାଇ ଦେହ ହାତ ସବୁ ବିନ୍ଧିଲାଣି। ତ ଅବିକା ଟିକେ ଯିବା ରେଷ୍ଟ କରିବା ରୁମ୍ରେ। ତ ଏଇଟା ଅଛି ସିମଲାରେ ଆମ ରୁମ୍।
ଏପଟେ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ଏଠି ସେଲ୍ଫ ଅଛି। ବାକି ଏପଟ ହେଲା ବାଥରୁମ୍, ଏଟା ହେଲା ବେଡ଼ରୁମ୍, ଏଟା ବେଡ଼ଟା। ଏଠି ଦେଇଛି ଚେୟାର, ଟିପୟ। ଓହ, ତାପରେ ଏଇଟା ହେଉଛି ଭ୍ୟୁ। ଏଇଟା ଅଛି ରୁମ୍ର ଭ୍ୟୁ। ମସ୍ତ ଭ୍ୟୁ ଅଛି ରୁମ୍ରୁ। ଏଟା ହେଲା ମିରର। ଏଠି ଅଛି କବର୍ଡ। କବର୍ଡ ଭିତରେ ବ୍ଲାଙ୍କେଟ୍ସ ବି ଅଛି। ବାହାରେ ବି ବ୍ଲାଙ୍କେଟ୍ସ ଦେଇଛି, ଭିତରେ ଏକ୍ସଟ୍ରା ଦେଇଛି ଆଉ କାରଣ ଏଠି ତ ଥଣ୍ଡା ଟିକେ ଜୋର ପଡ଼େ ତ ସେଥିପାଇଁ। ତାପରେ ରୁମ୍ଟା ଟୋଟାଲ ମାନେ ଏସବୁ ଉପର ସବୁ ଟୋଟାଲ ହେଉଛି କାଠ, ଟୋଟାଲ ଏଗୁଡ଼ା ସବୁ ଟୋଟାଲ ଉଡ଼୍ର ଟୋଟାଲ। ବଢ଼ିଆ ଲାଗୁଛି ରୁମ୍ଟା। ବାକି ରୁମ୍ର କଷ୍ଟ ଅଛି 2.5 ଥାଉଜେଣ୍ଡ। ଏଟା ଅଛି ବାଥରୁମ୍, ଭଲ ଅଛି, ବଡ଼ ସାଇଜ୍ ବି ଅଛି। ତ 2 ଘଣ୍ଟାର ଗୋଟେ ପାୱାର ନ୍ୟାପ୍ ନେଲା ପରେ ବଢ଼ିଆ ସେ ତ ଅବିକା ବେବିର ମୋର ରେଡ଼ି ହେଇକି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଏବେ ବାହାରିଲୁ ଆମେ ମଲ୍ ରୋଡ଼ ଆଡ଼େ ଟିକେ ବୁଲିବାକୁ ଯିବା। ଜ୍ୟାକେଟ୍ ପିନ୍ଧିଲୁ କ'ଣ ନା ବାହାରେ ବହୁତ ଜୋରେ ଥଣ୍ଡା। ଦିନ ବେଳେ ଯାହା ଫିଲ୍ ହେଉନଥିଲା, ଅବିକା ଗୋଟେ ଅଲଗା ପ୍ରକାର ଥଣ୍ଡା ଗୋଟେ ବାହାର ହେଲାଣି। ତ ଜ୍ୟାକେଟ୍ ବିନା ଜ୍ୟାକେଟ୍ ଜମା ଯାଇ ହେବନି। ତ ଯିବା ତଳେ, ବିକି ଆଉ ରିସା ବି ୱେଟ୍ କଲେଣି, ବହୁତ ଟାଇମ୍ ହେଲାଣି। ସେ ରେଡ଼ି ହେଇକି ଜଲ୍ଦି ବାହାରି ଗଲେଣି। ତ ଆମେ ଏବେ ଯାଉଛୁ ତଳୁ। ଏଟା କ'ଣ ଗୋଟେ ଏଠି ଫେମସ୍ ବହୁତ ଜୋର ଅଛି, ବିକି କହିଲା। ଭାଇ, କ'ଣ ଏଠି ଫେମସ୍ ଜୋରରେ?
Apple pie, apple pie.
Apple ପାଇ। ତ ସିଏ ଅର୍ଡ଼ର କରିଛି, ଆଣିଲେ ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ଆଉ ବିନୟ ଭାଇ ଆମର ପିଇବେ ରମ୍ କଫି।
ରମ୍।
ଅଛି ସେଇଠି ରମ୍ କଫି ଦେଖ।
ପୁରା ଗରମ ଗରମ କରିଦେବ ନାଇଁ? କାଇଁ ରମ୍ କଫି, ରମ୍ କଫି।
Hot chocolate.
ଏଇଟା ଆସିଗଲା ଆପେଲ ପାଏ। अभी टेस्ट रिसा से शुरू होगा फिर। अभी रिसा से पहले शुरू होगा।
नहीं, एक फोटो सेशन हो जाए पहले। ये मत डालना।
ये चला गया ऑलरेडी। ଛୋଟ ଟାଇପ୍ ଟେଷ୍ଟ।
मतलब एक्स्ट्रा स्वीट नहीं है ना, नॉर्मल है।
और जो ये जो लास्ट का जो खट्टा सा स्मेल आ रहा है, जो टेस्ट आ रहा है, सॉरी, वो अच्छा लग रहा है।
टैंगीनेस थोड़ा।
वो अच्छा लग रहा
ପୁରା ଯୋଉ ବଟରି ବଟରି ଗୋଟେ ଫ୍ଲେଭର ଆଦେହରେ ପୁରା ଅଛି ନାଇଁ?
अच्छा।
अच्छा, ये खाने का एक्सपीरियंस शेयर करो।
एज बहुत यम्मी है। शिमला आओ तो ये ज़रूर खा के जाओ, कुछ खाओ कि नहीं खाओ।
ଏଇଟା ଆସିଗଲା ଆମର ହଟ୍ ହଟ୍ କ୍ୟାପୁଚିନୋ।
है। और बॉडी लोशन, बॉडी लोशन।
ଆମେ ଏବେ ବୁଲୁଛୁ ଟୋଟାଲ। ଏଇଟା ହେଉଛି ମଲ୍ ରୋଡ଼, ପୁରା ମଲ୍ ରୋଡ଼। ଏପଟେ ପୁରା ମଲ୍ ରୋଡ଼। ଏତେ ସାରା ଦୋକାନ ଏଠି ଅଛି। ସବୁ ପ୍ରାଇସ୍ ବି ସବୁ ଜିନିଷ ସାଙ୍ଗେ ସବୁ ପ୍ରାଇସ୍ ବି ସବୁ ଲେଖା ହେଇଛି। ତ ଯାହାକୁ ଯାହା ଠିକ୍ ଲାଗିବ ସେ ନେବେ ଆଉ କ'ଣ। ବାକି ଆମେ ତ ଦେଖୁଛୁ ଅବିକା, ଆମକୁ କ'ଣ ଠିକ୍ ଲାଗିବ ଆମେ ନେବୁ। ପ୍ରାଇସ୍ ଯେଉଁଠି ଠିକ୍ ମିଳିବ, ଯେଉଁଠି ଜିନିଷ ଭଲ ଲାଗିବ। ବେବି ତାର ଦେଖୁଛି ବୁଲି ବୁଲି।
नॉर्मली बंदे।
ଏଟା ହେଲା ଚର୍ଚ୍ଚଟା, ଯେଉଁଟାକି ମାଲ ରୋଡ଼ରେ। ଦେଖିବା ଭିତରେ ଖୋଲା ଅଛି ନା ନାହିଁ, ଦେଖିବା ଭିତରକୁ ଯିବା ବୁଲିବା ପାଇଁ। ବାକି ବିକି ହେରିକା ତ ଇଚ୍ଛା ନାହିଁ ଭିତରକୁ ଯିବାକୁ, ଦେଖିବା।
बिहार।
ତ ଏଇଠି ହେଲା ଚର୍ଚ୍ଚଟା। ତ ତଳେ ଯେଉଁଟା ଦେଖିଥିଲେ ସେଟା କ'ଣ କହୁଛନ୍ତି, ସେଟା ପୁରୁଣା, ସେଟା ଓଲ୍ଡ ଚର୍ଚ୍ଚଟା। ତ ଏଇଟା ହେଲା ନୂଆ ଚର୍ଚ୍ଚଟା।
ତ ଇଆଡ଼େ ଏମିତି ସବୁ ଅଛି। ଏପଟେ ସବୁ ଲୋକ ସବୁ ବୁଲାବୁଲି ଏଠି କରୁଛନ୍ତି। ବହୁତ ବଢ଼ିଆ ପ୍ଲେସ୍ଟା ଅଛି ଏଠି ସମସ୍ତେ। ତ ଏଇ ସାଇଡ଼କୁ ଆସି ଦେଖିଲେ ଭ୍ୟୁ ଅଲଗା ପ୍ରକାର ଭ୍ୟୁ। ହୋ ହୋ ହୋ, ପୁରା ସିମଲା ସିଟିଟା ଏଇଠୁ ଦେଖାଯାଉଛି ପୁରା ଯେମିତି ସ୍କାଏରେ ଷ୍ଟାର ଯେମିତି ସବୁ ଥାଏ ସେମିତି ପୁରା। କେତେ ହାଇଟ୍ ଦେଖୁନ, କେତେ ହାଇଟ୍ ଏଟା। ସେଠି ଉପରେ ଯେଉଁ ଅଛି, ଏଠି ହନୁମାନ ମନ୍ଦିର ଅଛି, ଯେଉଁଟାକି ରୋପ୍ ୱେରେ ଯାଉଛନ୍ତି। ବାକି ଆମେ ଅବିକା ଚର୍ଚ୍ଚ ବୁଲି ବୁଲି ଅବିକା ଆସିଗଲୁ ଉପରେ ଟୋଟାଲ ସେପଟ। ସିମଲାର ନାଇଟ୍ ଲାଇଫ୍ ବହୁତ ସୁନ୍ଦର, ବହୁତ ବଢ଼ିଆ ଏଠି ଦେଖାହେଉଛି। ଭ୍ୟୁ ବହୁତ ସୁନ୍ଦର, ଲାଇଟିଂ ବଗେରା ବହୁତ ବଢ଼ିଆ ହେଇଛି, ଷ୍ଟ୍ରିଟ୍ ବହୁତ ସଫା ସୁତୁରା, ମଜା ଆସିଗଲା ଏଠି ବୁଲିକି। ବାସ୍ ପ୍ଲାନିଂ ଏବେ ଡିନର କରିବାର। ତ ଆମର ଡିନର ଅବିକା ଆସି ପହଞ୍ଚି ଯାଇଛି। ଏଟା ହେଉଛି ଆମର ଡିନର ଅବିକା ଆସି ଆମର ପହଞ୍ଚି ଯାଇଛି। ଏଠି ନନଭେଜ୍ ଅଛି ଆଉ ତାଙ୍କର ସେଠି ଭେଜ୍ ଅଛି। ତ ଆଜି ଟିକେ ଇଚ୍ଛା ହେଲା ଚାଇନିଜ୍ ଖାଇବାର। ତ ଏଠି ବହୁତ ଜୋରସେ ସାଉଣ୍ଡ ହେଉଛି, କାରଣ ସାଇଡ଼୍ ଗୋଟେ ବଡ଼ ଗ୍ରୁପ୍ ବସିଛନ୍ତି, ତ ସାଉଣ୍ଡ ଜୋରସେ ହେଉଛି। ତ ଏଠି ଅଛି ଆମର ଫ୍ରାଏଡ଼୍ ରାଇସ୍ ବଗେରା, ଏଠି ନୁଡ଼ଲ, ଏଠି ଅଛି ଚିକେନ୍ ମଞ୍ଚୁରିଆନ୍, ଏଠି ଭେଜ୍ ମଞ୍ଚୁରିଆନ୍। ତ ଏବେ ଖାଇବା, ଖାଇକି ତାପରେ ଯିବା ରୁମ୍କୁ ରେଷ୍ଟ କରିବା ପାଇଁ ଆଉ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।